ଆଜିଠୁ ପ୍ରବଳ ବର୍ଷା ପବନ ସପ୍ତାହ ଯାଏ କାଚିବ। ବିଜୁଳି ଘଡ଼ଘଡ଼ି ସହ ଧରାଇବ କୁଆପଥର ବର୍ଷା। ଆଜି ଆଲର୍ଟରେ 6 ଜିଲ୍ଲା। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଛେଚିବ ବର୍ଷା। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ସ୍ଥାନେ ସ୍ଥାନେ ବଜ୍ରପାତ ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି କିଛି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ 6 ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଆଜି 2 ଜିଲ୍ଲା ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ ରହିଛି। ଏହି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେବ। ସକାଳୁ ବାଲେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆଉ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି।
କ୍ଷେତ୍ରରେ ହିଁ ଘୂର୍ଣ୍ଣିବଳୟ ସାଙ୍ଗକୁ ଓଡ଼ିଶା ଉପରକୁ ଯେଉଁଭଳି ବାୟୁ ପ୍ରବାହର ଦିଗ ରହୁଛି, ଏସବୁ ପାଇଁ ରାଜ୍ୟରେ ବର୍ତ୍ତମାନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ମଧ୍ୟ ଦେଖିବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ତରଫରୁ ଫୋରକାଷ୍ଟ କରାଯାଇଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଟେମ୍ପରେଚର ଅଧିକ ରହିବ, କିନ୍ତୁ ସ୍ୱାଭାବିକ ତୁଳନାରେ ଆପଣଙ୍କୁ କହିପାରିବି 2ରୁ 3 ଡିଗ୍ରୀ ସାମାନ୍ୟ ରହିବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡିର ଫୋରକାଷ୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ତେବେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଗତକାଲି ଜାରି ହୋଇଥିବା ବେଳେ ଆଜି 2 ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି ଏବଂ 26 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ପାଇଁ ପ୍ରତ୍ୟେକ ଦିନ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, କାରଣ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ସମୟ ସମୟ ଝଟକା ପବନର ବେଗ ମଧ୍ୟ କୁହାଯାଉଛି 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। ଆଜି ସକାଳଠାରୁ ହିଁ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ଇଭେନ୍ ଭୁବନେଶ୍ୱର ମଧ୍ୟ କିଛି ଅଞ୍ଚଳରେ ଆମେ ସ୍ୱଳ୍ପ ବର୍ଷା ଦେଖିବାକୁ ପାଇଥିଲୁ, କିନ୍ତୁ ତାପରେ ପରେ ଧୀରେ ଧୀରେ ଯଦିଓ ପାଗର ପରିବର୍ତ୍ତନ ରହିଛି, କିନ୍ତୁ ଏ ସ୍ଥିତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପୁରା।
ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ବର୍ଷା ପରେ ଆଗକୁ ଜାଳିବ ପ୍ରଚଣ୍ଡ ଖରା। ଏପ୍ରିଲ ଓ ମେ ମାସରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବହିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। Bureau report, OTV.